ମାନବ ସମ୍ବଳର ଯଦି ବିକାଶ ନ ହେବ, ଅନ୍ୟ କୌଣସି ସମ୍ବଳର ଠିକ ଭାବରେ ଆପଣ ବିନିଯୋଗ କରିପାରିବେ ନାହିଁ।
ମ୍ୟାଡାମ, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯୋଉ ସରକାର ମାନେ ଆସିଛନ୍ତି କିମ୍ବା ଆସିବେ, ସେମାନେ କଣ ଭାବୁଥିବେ ଯେ ଅଧା ଲୋକ ମୂର୍ଖ ହେଇକି ରୁହନ୍ତୁ?
ବିଲକୁଲ।
ସେମାନେ ସରକାର ଭାବନ୍ତି ଯେ ଅଧା ଲୋକ ମୂର୍ଖ ହେଇକି ରୁହନ୍ତୁ?
ୟେସ୍, ଅଧା ଲୋକ ନୁହଁ, ଅଧିକାଂଶ ଲୋକ ମୂର୍ଖ ହେଇକି ରହିଲେ ଆମ ପଛରେ ରାଲିରେ ବୁଲିବେ ଆଉ ସେମାନଙ୍କୁ ବକରା ବନେଇବାଟା ଆମ ପାଇଁ ଇଜି ହେଇଯିବ।
ଓକେ, ଆପଣମାନେ ବେଶୀ ଟିକେ ନକାରାତ୍ମକ କି? ଆପଣଙ୍କୁ ସବୁ ଜାଗାରେ ନେଗେଟିଭ ଦେଖାଯାଏ, ଏ ଅଭିଯୋଗ ଆସେ, ମୁଁ କହୁନି। ଆପଣଙ୍କୁ ସବୁ ଜାଗାରେ ନେଗେଟିଭ ଦେଖାଯାଏ ଯେ ଏଇ ଜିନିଷଟା ଭୁଲ ଚାଲିଛି, ଏଇ ଜିନିଷଟି ଠିକ ଚାଲିବା ଦରକାର, ୟାକୁ ଯଦି ଆମେ କରିଥାନ୍ତୁ ଭାରି ଚେଞ୍ଜ କରିଦେଇଥାନ୍ତୁ। ଏମିତି ଗୋଟିଏ ମାନସିକତା ଆପଣମାନଙ୍କ ମନରେ ରହିଛି କି ଆପଣଙ୍କର ଆଇଡିଆଲ ସିଷ୍ଟମରେ?
ଆମଠୁ ପଜିଟିଭ ମତେ ଲାଗେ କେହି ନାହାନ୍ତି।
ଯେମିତି କି?
ଆମେ ସରକାରର ବିରୋଧୀ ନୁହଁ, ଆମେ ଲୋକଙ୍କର ପକ୍ଷ। ସେଥିପାଇଁ ସରକାରଙ୍କୁ ଲାଗେ ଯେ ଆମେ ତାଙ୍କ ବିରୋଧୀ ବୋଲି। ସିମ୍ପଲ କଥା। ଆମେ କାହା ବିରୋଧୀ ନୁହଁ, ଆମେ ଲୋକଙ୍କର ପକ୍ଷ, ଲୋକଙ୍କର କଥା କହୁ ବୋଲି।
ଆପଣ ଲୋକଙ୍କ ପକ୍ଷ।
ସରକାର ଯେହେତୁ ଲୋକଙ୍କ ବିରୋଧୀ, ତାଙ୍କୁ ଲାଗେ ଯେ ଆମେ ତାଙ୍କ ବିରୋଧୀ ବୋଲି।
ଆମେର ମାନେ କଣ? ଆମେ ପଛରେ କିଏ ଯାଉଛନ୍ତି?
We the people of India.
ହଁ, ସମସ୍ତେ।
ୟେସ୍।
ଓକେ, ସଂଘମିତ୍ରା ମ୍ୟାଡାମ, ଆଉ ଗୋଟିଏ କଥା ମୁଁ ବୁଝିବି, ଟିକେ ସଂକ୍ଷିପ୍ତରେ ଉତ୍ତର ଦେବେ। ଆପଣ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ଛୋଟ ଠାରୁ ବଡ଼ ପ୍ରତ୍ୟେକ ବର୍ଗର ଲୋକ ସମାନ ଶିକ୍ଷା ପାଇବା ଦରକାର, ସମାନ ସ୍ୱାସ୍ଥ୍ୟ ପାଇବା ଦରକାର, ସବୁ ପ୍ରକାର ସୁବିଧା ସମାନ ପାଇବା ଦରକାର। ଆପଣଙ୍କ କଥାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରୁଛି। ଆମକୁ ଦୁଃଖ ବି ଲାଗେ ଯେ ଗରିବ ଲୋକ ଯଦି ପାଇପାରୁନଥିବ, କିନ୍ତୁ ଯୋଉ ସିଷ୍ଟମକୁ ନେଇକରି ଆମେ ଆଗକୁ ଯାଉଛୁ, ସେ ସିଷ୍ଟମରେ ଏଇଟା ସମ୍ଭବ କି ଯେ ସମସ୍ତେ ସମାନ ଚିକିତ୍ସା ପାଉଥିବେ? କେମିତି ସମ୍ଭବ ମ୍ୟାଡାମ? ସବୁ ଟଙ୍କା କଣ ଶିକ୍ଷା ସ୍ୱାସ୍ଥ୍ୟରେ ଖର୍ଚ୍ଚ କରିଦିଆଯିବ କି?
କାହିଁ କରିବା ନାହିଁ? ଶିକ୍ଷା ଆମେ ଆମର ବିଜେବି କଲେଜରେ ମୁଁ ପଢିଲା ବେଳେ ଗୋଟେ ବୋର୍ଡରେ ଲଗା ହେଇଥିଲା ଯେ ଶିକ୍ଷା ହଉଛି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଯୋଉଠି ଆପଣ ଇନଭେଷ୍ଟ କଲେ କେବେ ଲସ୍ ହବନି ଆପଣଙ୍କର। ମାନବ ସମ୍ବଳର ଯଦି ବିକାଶ ନ ହବ, ଅନ୍ୟ କୌଣସି ସମ୍ବଳର ଠିକ ଭାବରେ ଆପଣ ବିନିଯୋଗ କରିପାରିବେ ନାହିଁ।
ମ୍ୟାଡାମ, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯୋଉ ସରକାର ମାନେ ଆସିଛନ୍ତି କିମ୍ବା ଆସିବେ, ସେମାନେ କଣ ଭାବୁଥିବେ ଯେ ଅଧା ଲୋକ ମୂର୍ଖ ହେଇକି ରୁହନ୍ତୁ?
ବିଲକୁଲ।
ସେମାନେ ସରକାର ଭାବନ୍ତି ଯେ ଅଧା ଲୋକ ମୂର୍ଖ ହେଇକି ରୁହନ୍ତୁ?
ୟେସ୍, ଅଧା ଲୋକ ନୁହଁ, ଅଧିକାଂଶ ଲୋକ ମୂର୍ଖ ହେଇକି ରହିଲେ ଆମ ପଛରେ ରାଲିରେ ବୁଲିବେ ଆଉ ସେମାନଙ୍କୁ ବକରା ବନେଇବାଟା ଆମ ପାଇଁ ଇଜି ହେଇଯିବ।
ଓକେ, କେରଳରେ ଯୋଉମାନେ ତାହେଲେ ବୁଲନ୍ତି ସରକାରଙ୍କ ପଛପଟେ କିମ୍ବା ରାଲି କରନ୍ତି, ସେମାନେ ସବୁ ଶିକ୍ଷିତ କି?
ନାଇଁ, ମୁଁ ସେଥିପାଇଁ ତ କହିଲି ଯେ କେରଳକୁ ଅନ୍ୟ ରାଜ୍ୟ ସହିତ କମ୍ପେୟାର କରି ଦେଖନ୍ତୁ, ଜେଏନୟୁ କୁ ରମାଦେବୀ ବା ଉତ୍କଳ ସହିତ କମ୍ପେୟାର କରି ଦେଖନ୍ତୁ ଯେ ଗୋଟେ ଜାଗାରେ ବିରିୟାନୀ ଯଦି ଯେତିକି ଯିଏ ଦଉଛି ଭୋଟ ନେଇପାରିବ, କିନ୍ତୁ ଜେଏନୟୁ ରେ ଆପଣ ବିରିୟାନୀ ବାକ୍ସ ଥୋଇଦେଲେ ବି ସେଠି କେହି ଭୋଟ ଦେବେ ନାହିଁ। କେରଳ ଆଉ ଅନ୍ୟ ରାଜ୍ୟ ଭିତରେ ଫରକ ଏଇଆ, ଯେତେବେଳେ ଲିଟରେସି ରେଟଟା ସେତିକି ଲେଭେଲରେ ପହଞ୍ଚେ, ଲୋକ ଆପଣଙ୍କର ରାଲି, ଆପଣଙ୍କ ତେଲ, ଆପଣଙ୍କ ମାଂସ ଦେଖିକି ଭୋଟ ଦିଅନ୍ତି ନାହିଁ।
ସେଇ ସ୍ଥାନରେ ଲେଫ୍ଟ କୁ ଭୋଟ ଦଉଛନ୍ତି ବୋଲି ଆପଣ କହୁଛନ୍ତି?
ସେଥିପାଇଁ ତ ଚେଞ୍ଜ କରନ୍ତି ଲୋକ ଯେତେବେଳେ ଦଉନାହାନ୍ତି। କିନ୍ତୁ ସେଠି ମୁଖ୍ୟ କଥା ହେଲା ଯେ ଇସ୍ୟୁ ବେସ୍ଡ ପଲିଟିକ୍ସ ହୁଏ। କାହାକୁ ଭୋଟ ଯାଉଛି ଗୁରୁତ୍ୱପୂର୍ଣ୍ଣ ନୁହଁ, ଆପଣ କୋଉ ଇସ୍ୟୁକୁ ନେଇକି ଇଲେକ୍ସନ ଲଢୁଛନ୍ତି ସେଇଟା ହଉଛି ମୁଖ୍ୟ। ଆଉ ସେଠି ଯଦି କଟିଛି କି ଆସିଛି, ତାହେଲେ ଇସ୍ୟୁକୁ ନେଇକି ଆସିଛି।
ମ୍ୟାଡାମ, ପ୍ରତ୍ୟେକ ଝିଅ ସଜେଇ ହେବା ପାଇଁ ଭଲ ପାଆନ୍ତି। ଆପଣ ମେକଅପ୍ ଫେକଅପ୍ କାହିଁ ନିଅନ୍ତିନି?
କାଇଁ, ମୁଁ କଣ ସୁନ୍ଦର ନୁହଁ?
ନା, ମୁଁ ପଚାରୁଛି ଏଇ ମେଣ୍ଟାଲିଟିକୁ ଜାଣିବା ପାଇଁ। ମୁଁ ଆପଣଙ୍କୁ କହୁନି ଯେ ଆପଣ କାହିଁ ମେକଅପ୍ ନିଅନ୍ତି। ଝିଅମାନେ ନିଅନ୍ତି, ଝିଅମାନେ ଲିପଷ୍ଟିକ ଲଗାନ୍ତି।
ମାର୍କେଟ।
ଓକେ, ଆପଣ ମାର୍କେଟରେ ନାହାନ୍ତି।
ପ୍ରଡକ୍ଟ ବିକ୍ରି ହବ, ସେଥିପାଇଁ ସୁନ୍ଦରତାର ଗୋଟେ ସେଟ୍ କରାହେଇଛି।
ଆପଣ ଜୀବନରେ କ୍ରିମ ପାଉଡର କେବେ କିଛି ଲଗାନ୍ତିନି?
ବେଳେ ବେଳେ ପାଉଡର ଲଗେଇ ଦିଏ, ଭେସଲିନ ୟୁଜ କରେ, ମାନେ ଶୀତ ଦିନ ପାଇଁ, ବାକି
ଲଗାନ୍ତିନି। ସେଇଟା ବି ବଜାରରୁ ଆସିଛି ଯୋଉ ଭେସଲିନ ପାଉଡର ଆପଣ ଲଗାନ୍ତି।
ୟେସ୍, ଏନଭାୟରନମେଣ୍ଟଟା ସେମିତି କ୍ଲାଇମେଟଟା କରିଦେଲେଣି ଯେ ଆପଣ ସେଟା ୟୁଜ ନ କଲେ ରହିପାରିବେ।